ଫାଇନାଲି କାଲିଠୁ ଆମେ ଅପେକ୍ଷା କରୁଥିଲୁ କେତେବେଳେ ଆମର ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେବ। ଗାଡ଼ି ଫାଡ଼ି ଧୋଇ କେତେ କଷ୍ଟରେ ଯେ ଧୁଆ ହେଇଛି କୁହନି, ପାଣି ଟିକେ ଅସୁବିଧା ହଉ ବହୁତ କଷ୍ଟରେ ଧୋଇବାକୁ ପଡ଼ିଲା। ଭାଇ କିନ୍ତୁ ଧୋଇ ପୁରା ଚିକଣ କରିଦେଇଛି। ସେ ବଡ଼ ଧୋଇଛନ୍ତି। ଆଉ ନନା ତ ବହୁତ ଜଲ୍ଦି, ବହୁତ ଖୁସି ନା, ଜଲ୍ଦି ଟିକେ ପଳେଇ ଆଇଲେ। ତା ଗାଡ଼ିଟା ପୂଜା କରି ଆମେ ଟିକେ ବାହାରକୁ ଯିବା ବହୁତ। ହଁ, ଦେଖନ୍ତୁ କେମିତି ଆମର ସଜା ହେଇଛି। ସବୁ ନୂଆ। କଦଳୀଟେ ହେଇଛି ଆମର, କଦଳୀଟେ, ନଡ଼ିଆଟେ। ଗାଡ଼ିର ମାଲିକ ଛିଡ଼ା ହେଇଛନ୍ତି। ଏ ତ ନନା, ଆଉ ନନାକୁ କହିବାକୁ ପଡ଼ିବନି।
ବିଶ୍ୱକର୍ମା କୁଆଡ଼େ ଯିବା ହବ ଗାଡ଼ି ପୂଜା ସରିଲା ପରେ।
ଆପଣମାନେ ପୂଜା କରନ୍ତୁ, ଜଲ୍ଦି ଗାଡ଼ି ଧରି ଆସନ୍ତୁ, ଦେଖା ହବ କୋଉଠି ଛକ ଛକରେ ଆଉ।
ଆପଣମାନଙ୍କୁ ମନେ ରହିଲା, ନନ୍ଦପୁର ବଜାର ବିଶ୍ୱକର୍ମା ପୂଜା ଆସିବେ।
ହଁ, ଆସନ୍ତୁ ଥରେ ବୁଲି ଯାଆନ୍ତୁ, କେମିତି ଲାଗୁଛି କହିବେ କମେଣ୍ଟରେ। ବର୍ତ୍ତମାନ ବହିର ମୁଖ୍ୟ ପାଠ ଯେଉଁଟା କୁହାଯାଏ, ମୁଖ୍ୟ ଜିନିଷଟା ଷ୍ଟାର୍ଟ ହେବ। ଆମର ଗାଡ଼ି ଚକ ତଳେ ଯେଉଁ ଆମର ଲେମ୍ବୁ ରଖାଯାଏ, ସେଇଟା ବର୍ତ୍ତମାନ ରଖାଯିବ।
ଓଁ ନମ ଗଣେଶ ବିଘ୍ନେଶଂ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହତାସଂ ବାବା ବିଶ୍ୱକର୍ମାୟ ନମୋ ନମଃ। ଓଁ ବାବା ଗଣପତି ଅଭିନମସ୍ତୁ ସ୍ୱାହିତଂ ଭଗବତେ ବାସୁଦେବାୟ। ପିଟ ପିଟିକି ପାଣି ଦେବ ବାସ୍।
ଏଥିରେ ଖୁସି ଆଉ ପାଣି ବାହାରିଛି।
कौन है ये लोग? कहां से आते हैं ये?
ବର୍ତ୍ତମାନ ଗାଡ଼ି ଚକ ତଳେ ଲେମ୍ବୁ ଦିଆହେଲା। ମୋର ଝିଅ, ଆମର ତ କୀର୍ତ୍ତନ ଫୀର୍ତ୍ତନ ଢୋଲ ଫୋଲ ନାହିଁ, ଝିଅ ତାର ଖେଳଣାକୁ ତାର ଝୁମୁଡ଼ି ପାଟି କରିଦେଇଛି ଆଉ। ଭାଇ ମୋର ଗାଡ଼ି ଚାବି ଭୁଲି ଯାଇଛନ୍ତି।